ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଆଜି ସକାଳଠୁ କାମ ଲାଗିଛି ଜୋରଦାର। ମୋତେ ଆଉ ଭିଡ଼ିଓ କରିବା ପାଇଁ ବି ଟାଇମ୍ ହେଉନଥିଲା। ହନିର ବାବା ଡ୍ୟୁଟି ପଳେଇଲେଣି 8ଟାରୁ। ହନି ବି ଉଠି ପଡ଼ିଲା ସେ ଟାଇମ୍ରେ। ତାପରେ କଚା କଚି ସବୁ କଲି, ବାରି ଧୁଆ ଧୁଇ ସବୁ କାମ ସବୁ ସରିଲା। ତାପରେ ମାଛ କିଣିଛି ଆଜି, ଟିକେ ମାଛ ରୋଷେଇ କରି ମାଛ ଧୋଇଲି, ସବୁ କଲି। ଏମିତି ସବୁ ଚାଲିଛି ଗୋଟେ ଗୋଟେ କାମ। ତା ଭିତରେ ମୋତେ ଆଉ ସମୟ ହେଲାନି। ହନି ଖେଳୁଛି, ଆମ ପଡ଼ିଶାର ଆଣ୍ଟି ଧରିଛନ୍ତି ତାକୁ, ଖେଳୁଛି। ମୁଁ ସେପଟେ ରୋଷେଇ କରୁଛି। ଆଉ ଭାତ ବି ରୋଷେଇ ହେଇଗଲାଣି। ଆଉ ଏବେ ଟମାଟୋ ଚାରୁ ବସେଇଛି ଆଉ ମାଛ ତରକାରୀ ବସଉଛି ଆଉ ଗୋଟେ ପଟ। ସେତିକି ଭିତରେ ଭାବିଲି ଟୋପା ଟିକେ ଲଗେଇନି ଆଜି, ଟୋପା ଲଗେଇବା ବୋଲି ଭାବିକି ଫ୍ରେଶ୍ ହେବା ବୋଲି ଆସିଲି, ଫ୍ରେଶ୍ ହେବା ପାଇଁ ବୋଲି। ଆଉ ଭାବିଲି ସେ ଭିତରେ ଟିକେ ଭିଡ଼ିଓ ବନେଇଦେବା। ଆଉ ଆଜି ତ ବନେଇନି ଭିଡ଼ିଓ ସକାଳଠୁ, ସେଇଟା ଭାବିକି ଆସିଛି ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ବି ବନେଇବାର ହେଇଯାଉଛି, ଇଆଡ଼େ ମୁଁ ଫ୍ରେଶ୍ ହେବା କାମ ବି ହେଇଯାଉଛି। ସେପଟେ ବସିଛି ଟମାଟୋ ଚାରୁ ଆଉ ମାଛ ତରକାରୀ। ଆଉ ଦେଖ, କାଶ ତ ହେଉଛି, ଆହୁରି କମିନି ମୋର, ଥଣ୍ଡା ବି ହେଉଛି। ଆଉ ଆଜି ହେଲା ଜାନୁଆରୀ 26। ଆଉ ଆଜି ଆମ ନାନୁ ଆଜି ସେଇଠି ଗୁଣପୁରରେ ତା ସ୍କୁଲରେ ଆଜି ମହାତ୍ମା ଗାନ୍ଧୀ ବେଶ ପକେଇଥିଲା। ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ମହାତ୍ମା ଗାନ୍ଧୀ ହେଇଥିଲା, ଫଟୋ ଛାଡ଼ିଥିଲେ, ବଢ଼ିଆ ଦେଖାଯାଉଛି। ଆଉ କ'ଣ, ଆଉ ହନିର ବାବା ଆଜି ଯାଇଛନ୍ତି ଜିରାଙ୍ଗ ଖସଡ଼ା ଯାଇଛନ୍ତି। ଆଜି ତ ରବିବାର, ପିକନିକ୍ ପାଇଁ ଯାଇଥିବେ। ଆଉ ଚାଲିଛି ଏମିତି ସବୁ କାମ। ଆଉ ଚାଲନ୍ତୁ ସେପଟେ ଦେଖିବା ତରକାରୀ କ'ଣ ହେଲାଣି ଆଉ ଚାରୁ ବସେଇଛି କ'ଣ ହେଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖନ୍ତୁ। ଏଇଠି ମାଛ ତରକାରୀ ବସଉଛି, ମାଛ ଭାଜିକି ରଖିଛି। ଆଉ ଏଇଠି ଟମାଟୋ ଚାରୁ ଫୁଟୁଛି ଦେଖନ୍ତୁ। ସେପଟେ ଆମ ହନି ବସିଛି, ଆମ ପଡ଼ିଶାର ଆଣ୍ଟି ଘର ବାରିପଟ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମ ହନି ଗାଧ ପାଧେଇକି ଆସିଲାଣି। ମା ଖାଇଦିଅ, ଭାତ ଖାଇବାକୁ ବସିଛି। ଆଜି ଟୋପା କଳା ବି ଲଗେଇନି, ଆଉ ଖୋଇଲା ପରେ ଲଗେଇବି ତାକୁ, ସେଥିପାଇଁ ଆଉ ଲଗେଇନି। ହଁ ମାମା, ଆଜି ଆମ ହନି ଖାଉଛି ଟମାଟୋ ଚାରୁ ଭାତ। ନେଇ ଧନ, ଖାଇଦିଅ। ଗୋଟେ ଚାରି ଚାମଚ ଖାଇଦେବ ଆଁ କରିକି, ଆଉ ତାପରେ ନାଇଁ, କେତେ ଦେଲେ ବି ଆଉ ଥୁମ୍ପିବ ଖାଲି, ଆଉ ଇଏ କରିବନି। ଧନ ଚାଲତି, ଆଜି ବାବା ଫୋନ୍ କରିନାହାନ୍ତି, କରିଦେବା। ହନିର ବାବା ଯାଇଛନ୍ତି 8ଟାରୁ, ଆଉ କାହିଁ କଲ୍ କରିନାହାନ୍ତି। 11ଟା ପରେ ହେଲାଣି। ଆଉ ମୁଁ ବି କାମ ବ୍ୟସ୍ତରେ ତାଙ୍କୁ କଲ୍ କରିନି। ଯିବା, ତାଙ୍କୁ ଟିକେ କଲ୍ କରିଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ବସିକି ମଟର ଛଡ଼ଉଛୁ। ଧନ, ହଁ ମାମା, ସମସ୍ତଙ୍କୁ ହାଇ କରିଦିଅନ୍ତି ସାଙ୍ଗମାନଙ୍କୁ, ହାଇ। ଆମ ହନି ଦେଖନ୍ତୁ ଟିକେ ଶୋଇକି ଉଠିଲା ଏବେ। ମା ହାଇ କରିଦିଅ ସମସ୍ତଙ୍କୁ, ହାଇ ହାଇ। ଇ ମା କି ଖୁସି, ହାଇ। ଏ ମାଲ ମା କହିଦିଅ ହାଇ। ଏ ମା, ଆମ ହନି କେତେ ପାଉଲ ଲଗେଇଛି ଦେଖନ୍ତୁ। ଅ ଧନ, ଆମ ହନି, ଇଏ ମା କେତେ ଖୁସି ହଉଛି ଆମ ହନି ଦେଖନ୍ତୁ। ଆମେ ବସି ମଟର ଛଡ଼ଉଛୁ। ଆମ ହନିର ମୋର ବସି ମଟର ଛଡ଼ଉଛୁ। ନେଇ ମା ଆଲା ମୋର ଗେଲୁ ପପି। ମା ହାଇ ମାଚୁ। ଆମ ହନି ଆଜି ଚନ୍ଦ୍ରମା କରିଦେଇଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ବାଢ଼ିଲି ଭାତ, ଟମାଟୋ ଚାରୁ, ଏଠି ମାଛ ତରକାରୀ। ଏଇ ଧନ ଆସ। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ବର୍ତ୍ତମାନ 4:30 ହେଲାଣି ପାଖାପାଖି। ଆଉ ହନି ଆମର ଶୋଇଛି। ମୁଁ ବି ହନି ସହିତ ଅଳ୍ପ ଟିକେ ଶୋଇପଡ଼ିଥିଲି। କେତେଟା, 2:30 ପାଖାପାଖି ହେବ। କାଶ ପ୍ରବଳ ହେଲା, ନିଦ ବି ଭଲସେ ହେଲାନି। ଉଠି ପଡ଼ିଲି 3:30ରୁ। ଉଠିକି ବାସନ ମଜାମଜି ସବୁ, ଘରେ ଘର ଦ୍ୱାର ଟିକେ ରଖାରଖି, ଲୁଗାପଟା ଟିକେ ରଖାରଖି ସବୁ କଲି। ଆଉ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଟିକେ ପକେଇ ଚା ଟିକେ ବସେଇଛି। ଗୋଲମରିଚ ଗୁଣ୍ଡ ଖାଇଲେ ଆଉ ଶୁଖିଲା କାଶ କମିବ ବୋଲି କହୁଛନ୍ତି କେତେଜଣ। ତ ଦେଖିବା, ଟିକେ ପିଇବା କ'ଣ ହେଉଛି। ବିଜାରିଆ ଲାଗିଲାଣି, କାଶ ହେଇ ପୁରା ଇରିଟେଟ୍ ଲାଗୁଛି। ଆଜି ରାତିରେ ଦେଖିବି କ'ଣ ହେଉଛି, ନହେଲେ ନାହିଁ କାଲିକି ବାଧ୍ୟ ହେଇକି ମେଡ଼ିସିନ ଆଣିକି ଖାଇବି। ଆଉ ହନି ତ ଆମର ଶୋଇଛି, ସେପଟେ ଚା ବସିଛି ଦେଖନ୍ତୁ। ହନିର ବାବା ତ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ ଯେମିତି ହେଲେ ଆଜି ଟିକେ ଲେଟ୍ ହିଁ ହେଇଯିବ।
ଆଉ ଯିବି ମୁଁ ଜଲ୍ଦି ଜଲ୍ଦି ଚା ଟିକେ ପିଇଦେବି। ଆଉ ଘର ଟିକେ ଝାଡ଼ୁ ଅଛି, ବାକି ରହିଯାଇଛି, ଘର ଝାଡ଼ୁ କାମ ସବୁ ସରିଦେବି। ତାପରେ ଆମେ ହନି ଉଠିଲେ ଦେଖିବା କ'ଣ କରିବା, ଆଉ ତାକୁ ଖୁଆଇବା, କ'ଣ କ'ଣ କାମ ଅଛି କରିବା। ଆଉ ଖେଳୁଛ? ଦେଖନ୍ତୁ, ଆମ ହନି ଖେଳୁଛି, ଉଠିଲା, ଖାଇଲା ଟିକେ, ଖେଳୁଛି ବର୍ତ୍ତମାନ। ମୁଁ ଯାଇଥିଲି ଟିକେ ଫ୍ରେଶ୍ ହେବାକୁ, ମୁଁ ଯାଇଥିଲି ଟିକେ ଧୁଆ ଧୁଇ ହେଇକି ଆସିଲି। ଆଉ ଏଠି ଆମ ହନି ତ ଖେଳୁଛି ତା ସେ ବାହାରେ ଟିକେ ଖେଳୁଥିଲା, ତାପରେ ଆଣିକି ଟିକେ ଖୁଆଇଦେଲି। ଆଉ ରୋଷେଇ ଆଜି କ'ଣ ହେବ? ମାଛ ତରକାରୀ ତ ଅଛି, ଭାତ ହିଁ ଆଜି ହେବ ରାତିରେ, ଆଉ ରୁଟି ହେବନି ଆଜି। ଆଉ ଯିବା ଟିକେ ଫ୍ରେଶ୍ ହେଇଯିବା। ତାପରେ ସନ୍ଧ୍ୟା ସମୟଟା ତ, ସେଥିପାଇଁ ଘରୁ ନେଇ ଆସିଲି। ମଶା ହେଉଛି ବାହାରେ ବହୁତ, ସେଥିପାଇଁ ଘରକୁ ଆଣିଦେଇଛି। ଆଉ ଟିକେ ପରେ ଯିବୁ, ହନିକି ଟିକେ ବାହାରେ ବୁଲେଇବି, ଆଉ ବୁଲେଇକି ଆସିକି ରହିବୁ ମାଝେ, ଆଉ କ'ଣ କରିବୁ। କେଲୁ ମା, ଜନି ଜନି ଏସ୍ ପାପା କେମିତି କହୁଛୁ ତୁ? କହ ମା, ଟିକିଲି କରିଦେବ। ମା, ମା କରିଦେଲା, ମା ଟିକିଲି କରିଦେଲା, ଇ ଟିକିଲି କରିଦେଲା। ଟିକିଲି କ'ଣ କାଟୁଛୁ? ମୁଁ ଟିକି ଲଗେଇନି କି ଆଉ? ଗଗି ପିଲା ମା ଇକିଲି କାଟିଦେଲା, ମୋ ପିଲା ଟିକିଲି କାଟିଦେଲା। ମା ଟିକିଲି କାଇଁ? ଏ ଦେଖତେ ଦେଖତେ, କାଇଁ କାଇଁ? ମତେ କରିଦଉଛି ମା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 9:30, 9:40 ହେଲାଣି। ଆଉ ମୁଁ ସନ୍ଧ୍ୟାରେ ବି ଆଉ ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ମୋତେ ଖାସ ପ୍ରବଳ ହେଉଛି, ଥଣ୍ଡା ବି ହେଇଯାଇଛି ବହୁତ। ଏପଟେ ଆମ ହନି ତ ଆପଣ ତ ଦେଖୁଛନ୍ତି ଆପଣମାନେ, କେତେ ଦୁଷ୍ଟ ହେଉଛି, ଏପଟେ ସେପଟେ ଧାଁ ଧପଡ଼, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି ଆମ ହନି ସହିତ। ଆପଣମାନେ ମୋ ଟୋନ୍ ଶୁଣି ବି ଜାଣିପାରୁଥିବେ, ମୋତେ ପୁରା ଇରିଟେଟ୍ ଲାଗିଲାଣି। କ'ଣ କରିବା ଆଉ, ଛୁଆଟା ସିଏ ବି ତ ଜାଣିନି, ତା ଗୋଡ଼ ହାତ ବାହାରିଲେ ଧାଁ ଧପଡ଼ ହେବ, ହେଲେ ଜାଣିବା କଥା। ଆଉ ତଥାପି କ'ଣ କରିବା, ମୋତେ ପୁରା ଇରିଟେଟ୍ ଲାଗୁଛି। ତା ପଛରେ ଧାଇଁ ଧାଇଁ ପୁରା ମୋ ମୁଣ୍ଡ କ'ଣ ହେଇଗଲାଣି। ଏପଟେ ଧାଉଁଛି, ସେପଟେ ଧାଉଁଛି, ମାନେ କୌଣସି ବି କାମ କରେଇଦେଉନି ଟୋଟାଲି ସେ ଚେତା ରହିଥିଲେ। ଆଉ ଆଗ ମଝିରେ ଟିକେ ଶୋଇବାର, ଏବେ ଶୋଉନି ମଧ୍ୟ। ଟିକେ ଶୋଇଥିଲେ ହେଲେ ମୋତେ କେଉଁ କାମଟା କରିବା ପାଇଁ ଟିକେ ସହଜ ହେଇଥାନ୍ତା। ଶୋଉନି ବି ଏବେ। ଏବେ ଶୋଇବ 10ଟା, 10:30 ହେଲେ ଶୋଇବ। ଚାଲ ମାମା, ହାମୁ କରିଦେବ, ହାମୁ କରିଦେବ ନା। ମା, ବୁଇ କେଉଁଠି ଦେଖିଲ ଧନ ତମେ? ବୁଇ କେଉଁଠି କେଉଁଠି ଦେଖିଲ? ସାଙ୍ଗମାନଙ୍କୁ ଟିକେ କହିଦିଅ, କେଉଁଠି ବୁଇ ଅଛି ଆମର ଘରେ? ସେପଟେ ଆମର ଗୋଟେ ତେନ୍ତୁଳି ଜରି ଗୋଟେ ପଡ଼ିଛି, ବ୍ଲାକ୍ କଲର୍ ହେଇଯାଇଛି ପୁରା, ସେଇଟା ଦେଖିକି ବୁଇ ବୁଇ ବୋଲି କହୁଛି। ନେଇ ଧନ, ଅ ମା, ହାମୁ ଖାଇଦେବା ଆସ, ତମ ପାଇଁ ହାମୁ ଆଣି ଦେଇଛି, ହାମୁ ଖାଇ ଦାଇ ହେଇଯିବ। ଆଉ ହନିର ବାବା ଆହୁରି ଆସିନାହାନ୍ତି, ମାନେ ପଳେଇ ଆସିବେ, ଆଉ ଗୋଟେ ଅଧଘଣ୍ଟା ଲାଗିବ। ଆସିନାହାନ୍ତି ଆହୁରି, ଆସିବେ ଅଧଘଣ୍ଟା ଘଣ୍ଟାଟେ ପାଖାପାଖି ଲାଗିଯିବ। ଆଉ ଥରେ ସେ ଆସିଲା ବେଳକୁ 10:30 ହେଇଯିବ ବୋଧେ। ମୋ ହନିକୁ ମୁଁ ସେଥି ଭିତରେ ଖୁଆଇଦେବି। ନିଦ ବି ଆସିଲାଣି ଆମ ହନିକି। ନାଇଁ ଧନ, ଓଲ କ'ଣ କହୁଛ ମାମା? ମା, ବୁଇ କେଉଁଠି ଅଛି? ଆମ ଘରେ ବୁଇ କେଉଁଠି ଅଛି? ବୁଇ କହିଦିଅ ଟିକେ, କେଉଁଠି ବୁଇ ଦେଖିଲ ତମେ? ବୁଇ କାଇଁ ମା? ବୁଇ କି ନାଇଁ କରୁଛି? ନାଇଁ, ଏବେ କହିବନି, ତା ମନ ପାଇନି। ମା, ବୁଇ କେଉଁଠି ଦେଖିଛ କହିଦିଅ ଟିକେ। ବୁଇ କାଇଁ ବୁଇ? ମା, ହାଏ କରିଦିଅ ସମସ୍ତଙ୍କୁ। ହାଏ ହାଏ। ନାଇଁ, ଏବେ ବାଏ କରିଦିଅ, ଗୁଡ଼୍ ନାଇଟ୍ କହିଦିଅ। ଆଜିର ଭିଡ଼ିଓରେ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଟିକେ ହନି ସହିତ ବ୍ୟସ୍ତ ହେଇକି ମୁଁ ବେଶୀ ଭିଡ଼ିଓ ବି ବନେଇ ପାରୁନି। ଆଉ ଯଦି ଭଲ ଲାଗିଥିବ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।